ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଜିଓର ଫୋନ୍ ଯେଉଁ ବାହାରିଛି 1500 ଟଙ୍କାରେ ଆଉ ଯେଉଁଟା ଜିରୋ ବାଲାନ୍ସରେ ଆପଣ କିଣିପାରିବେ, ସେଇ ବିଷୟରେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଜିଓ ଫୋନ୍ଟି ଆପଣମାନଙ୍କର ଏଭଳି ଭାବରେ ରହିବ। ଆଉ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରି ଫୋନ୍। ଆଉ ଆପଣମାନଙ୍କୁ ପ୍ରଥମେ ସିକ୍ୟୁରିଟି ଟ୍ୟାକ୍ସ ଭାବରେ 1500 ଟଙ୍କା ଦେବାକୁ ପଡ଼ିବ। ତ ଏଇ ଫୋନ୍ରେ ଆପଣମାନେ ଦେଖିପାରିବେ ନୂଆ ନୂଆ ଫିଚର୍ ଯେଉଁଗୁଡ଼ାକ ଆଣ୍ଡ୍ରଏଡ଼୍ ଫୋନ୍ରେ ଅଛି। ତ ଏଥିରେ ଆପଣମାନଙ୍କୁ ବୁକିଂ କରିବାକୁ ହେଲେ ଆପଣମାନଙ୍କୁ ନିଜ ନିକଟସ୍ଥ ଦୋକାନ ପାଖକୁ ଯାଇପାରିବେ, ଦୋକାନ ନାହିଁ, ଜିଓ କେୟାର ପାଖକୁ ଯାଇପାରିବେ। ସେଠୁ ମଧ୍ୟ 1500 ଟଙ୍କା ଦେଇକି କିଣିପାରିବେ। ଆଉ ଆପଣମାନଙ୍କୁ 1500 ଟଙ୍କା 3 ବର୍ଷ ପରେ ଯଦି ରିଟର୍ଣ୍ଣ କରୁଛନ୍ତି, ତେବେ ତାହେଲେ ଆପଣମାନେ ଏଇ ଫୋନ୍କୁ ପୁଣି ଥରେ ଆପଣ ତାଙ୍କୁ ଦେଇକି ନିଜ 1500 ଟଙ୍କା ପାଇପାରିବେ। ତ ମାନେ ଏଇ ଫୋନ୍ଟି ଟୋଟାଲି 0 ଟଙ୍କାରେ ଆପଣମାନେ ପାଇପାରିବେ। ଜିଓ ଫୋନ୍ ରେଜିଷ୍ଟ୍ରେସନ୍, ଆପଣମାନେ ଜିଓ ଫୋନ୍କୁ ରେଜିଷ୍ଟ୍ରେସନ୍ କେମିତି କରିବେ? ଜିଓ ଫୋନ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଦ୍ୱାରା ମଧ୍ୟ କରିପାରିବେ। ଆଉ ଏଇଟା jiophone.org ନାମରେ ଗୋଟେ ସାଇଟ୍ରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଇ ଫୋନ୍ଟି ଜିଓର ଆଉ ଏଥିରେ ଜିଓ 4G ଅଛି ମଧ୍ୟ। ଆଉ ଏଥିରେ ସ୍ପେସିଫିକେସନ୍ 2.4 inch display, 512 MB RAM, 4 GB internal storage, external SD card blaster ମଧ୍ୟ ଅଛି, 2 GB ଆଗ କ୍ୟାମେରା, ପଛ କ୍ୟାମେରାଟା VGA camera. ଏଥିରେ ୱାଇଫାଇ, GPS and NFC ଅଛି। ତ ଏଇଟା 512 MBର ରାମ୍ ମଧ୍ୟ ଥିଲା। ଇମ୍ପୋର୍ଟାଣ୍ଟ ଡେଟ୍ 15 ଅଗଷ୍ଟ ଠାରୁ ବେଟା ଟେଷ୍ଟିଂ ଷ୍ଟାର୍ଟ ହେଇଯିବ ଆଉ 24 ଅଗଷ୍ଟ ପରେ ଆପଣମାନେ ଏଇଟାକୁ ପ୍ରି ବୁକ୍ କରିପାରିବେ। ତ 5 ମିଲିୟନ୍ ମୋବାଇଲ ମ୍ୟାନୁଫ୍ୟାକ୍ଚର ହେବ ଗୋଟେ ସପ୍ତାହ ମଧ୍ୟରେ। ଗୋଟେ ସପ୍ତାହକୁ 5 ମିଲିୟନର ଆପଣମାନଙ୍କର ମୋବାଇଲଟି ମ୍ୟାନୁଫ୍ୟାକ୍ଚର ହେବ। ତ ଇମ୍ପୋର୍ଟାଣ୍ଟ ଡେଟ୍ 15 ଅଗଷ୍ଟ ଦେଇଛି ବେଟା ଟେଷ୍ଟିଂ ପାଇଁ। ଆଉ ଆଭେଲେବୁଲ୍ ଆପଣମାନେ ଏଇଟାକୁ ଅନଲାଇନ୍ ଜିଓ ଅଫିସରେ ପାଇପାରିବେ, ଜିଓ ଷ୍ଟୋରରୁ ମଧ୍ୟ, କମର୍ସିଆଲ ସାଇଟ୍ ଗୁଡ଼ାକରୁ ଆପଣମାନେ ପାଇପାରିବେନି। ମୁଁ ଆପଣମାନଙ୍କୁ କହି ରଖୁଛି, ଆମାଜନ୍, ଫ୍ଲିପକାର୍ଟ ଏଗୁଡ଼ାକରୁ ଆପଣମାନେ ପାଇପାରିବେନି। ତ ମୋ ଭିଡ଼ିଓ କେମିତି ଲାଗିଲେ ଆପଣମାନେ କହିବେ। ତ thank you for watching me.